ଏ ତ ମଣିଷ ସିନା ଧକ୍କା ଦିଅନ୍ତି ଆଜ୍ଞା, କିନ୍ତୁ ପଶୁ ମୁଁ ଏତିକି।
बीच राह में सनम।
ଜୟ ଜଗନ୍ନାଥ ଆଜ୍ଞା। ଆପଣ ଗୋଟେ କଥା ଜାଣିଛନ୍ତି ନା ଆଜ୍ଞା? ଆଗରୁ କହୁଥିଲେ ଦି ଗୋଡିଆ ଲୋକଙ୍କୁ ଭରସା ନାହିଁ, କିନ୍ତୁ ପଶୁମାନଙ୍କୁ ଆଜ୍ଞା ଭରସା କରିବାଟା ଠିକ ନୁହେଁ ଆଜ୍ଞା। ଯିଏ ଜାସିଆ ୟୁଏସଏ ର, ତାକୁ ସିଏ ଭଲ ମାନେ ଘର ଦ୍ୱାର ସବୁ ଛାଡିକି, ସିଏ ତାଙ୍କ ପିଲା ଛୁଆ ସ୍ୱାମୀ ସମସ୍ତଙ୍କୁ ଛାଡିକି 12 ବର୍ଷ ଯାକ ସିଏ ପାଳିଥିଲା ସେ ଡଲଫିନକୁ। କିନ୍ତୁ 12 ବର୍ଷ ପରେ ଆଜି କଣ ହେଲା ଦେଖୁଛନ୍ତି, ତାକୁ ମାରିଦେଲା, କେମିତି ପୁରା ରକ୍ତାକ୍ତ କରିଛି ଦେଖନ୍ତୁ ଆଜ୍ଞା। ଆଜିକାଲି ପଶୁମାନଙ୍କୁ ବିଶ୍ୱାସ ବି କରିବା ଠିକ ନୁହେଁ ଆଜ୍ଞା। ମଣିଷ ତ ଚେର କାଟିଦେବେ, ପଶୁ ତ ମଣିଷ ଜୀବନରୁ ମାରିଦେଲେ ଆଜ୍ଞା। ମଣିଷ ଆଉ ପଶୁ ଭିତରେ ବହୁତ ଡିଫରେନ୍ସ ଆଜ୍ଞା। ବିଶ୍ୱାସ କରିବା ଯେତିକି ଭଲ ସେତିକି ଖରାପ ଆଜ୍ଞା। 12 ବର୍ଷ ଟ୍ରେନିଂ ପରେ ବି ସିଏ ଆଜି ତାକୁ ଖାଇଦେଲା ଆଜ୍ଞା, ଖାଇଦେଲା। ତାହାରି ପାଖରୁ ସିଏ ମାନେ ଯେମିତି ଷ୍ଟେଜ ଶୋ କରିକି ଯେମିତି ପଇସା ଇନକମ କରନ୍ତି, ସିଏ ସେମିତି ସେ ମାନେ ତା ସହିତ ସବୁବେଳେ ପୁରା ଟ୍ରେନିଂ ଦେଇକି ଏମିତି ପ୍ରମ୍ପ୍ଟ କରିଦେଇଥିଲା ଯେ ସେ ଯାହା କହୁଥିଲା, ଯେମିତି କହୁଥିଲା ସେମିତି କରୁଥିଲା ଆଜ୍ଞା। ବହୁତ ବି ପଇସା ଇନକମ କରୁଥିଲା ଆଜ୍ଞା। କିନ୍ତୁ ଆଜି କଣ ହେଲା? ସେ ଲୋକ ଆଜି ମରିଗଲା ଆଜ୍ଞା। ସେ ଜାସିଆ, RIP ଜସିଆ। ଆଜି ତାଙ୍କ ଭିଡିଓ ସବୁଆଡେ ଭାଇରାଲ ହଉଛି ଆଜ୍ଞା। କାହିଁକି ନା କହୁଛନ୍ତି ପଶୁକୁ ବିଶ୍ୱାସ କରିବା ଠିକ ନୁହେଁ। ଆଜିକାଲିକା ଲୋକଙ୍କୁ କଣ କହିବି, ପଶୁ ତ ସବୁ ପଶୁ ସେମ ନୁହେଁ ଆଜ୍ଞା। ଆଜିକାଲି ଲୋକମାନେ କଣ କରୁଛନ୍ତି ନା, ଗାଈ ରଖୁନାହାନ୍ତି ଆଜ୍ଞା, ଆମ ଗୋମାତାକୁ ରଖୁନାହାନ୍ତି, କିନ୍ତୁ ସେମାନେ କୁକୁର ରଖିବା ପାଇଁ ବହୁତ ଭଲ ପାଉଛନ୍ତି। ସେଇଠି ମଣିଷ ଯେ ଜାଗାରେ ବସି ପାରୁନି, ଆରେ ସେଇଠି ମଣିଷ ବସି ପାରୁନି, ସେଇଠି କୁକୁର ଆଜ୍ଞା ବସୁଛି ଆଜ୍ଞା। ଏଟା କଳି ଯୁଗ ଆଜ୍ଞା, ଦେଶ ସରି ସରି ଆସିଲାଣି, ସବୁ ଉପରକୁ ଯିବେ ଆଜ୍ଞା। ସେଥିପାଇଁ ଲୋକମାନେ ଏମିତି ହଉଛନ୍ତି। ଆଜିକାଲି ରୋଗ ଦେଖନ୍ତୁ କେମିତି ବଢି ଚାଲିଛି। ଆଜି ମୁଁ ତା ଭିଡିଓଟି ଦେଖିଲି ଆଜ୍ଞା, ତାପରେ ଜଣା ପଡିଲା ଯେ ସେ ମରିଯାଇଛି। ତାପରେ କିଛି ମୋ ମାଇଣ୍ଡକୁ ଆସିଲା ଯେ 12 ବର୍ଷ ପାଳିକି ଏ ତ ମଣିଷ ସିନା ଧକ୍କା ଦିଅନ୍ତି ଆଜ୍ଞା, କିନ୍ତୁ ପଶୁ ମୁଁ ଏତିକି ଜାଣିଛି ଯେ ମାନେ ପୁରା ମାନେ ଯେ ମଣିଷକୁ ଖାଇତେ ଦେଇଥିବ ଆଉ ପଶୁକୁ ଖାଇତେ ଦେଇଥିବ ଆଜ୍ଞା, କିନ୍ତୁ ପଶୁ ତମ ବିପଦ ସମୟରେ ତମକୁ ଯିଏ ମାରୁଥିବ ସେ ଆଗେଇ ଯିବ ଲଢିବା ପାଇଁ। କିନ୍ତୁ କେତେଟା ମଣିଷ, ସବୁ ମଣିଷ କଥା କହୁନି ଆଜ୍ଞା, କିଛିଟା ମଣିଷ ସ୍ୱାର୍ଥ ପାଇଁ ରହିଥାନ୍ତି। ତା ଆଖି ଆଗରେ ଜଣକୁ ମାରୁଥିବେ, ସେ କିନ୍ତୁ ଭିଡେନି, କାହିଁକି ନା ଡରିଯାଏ, କାହିଁକି ନା ଏସ୍ ତା ଯୋଗୁରୁ ଶଳା ମୁଁ ହାଣା ଖାଇଯିବି କି, ମୁଁ ମାଡ ଖାଇଯିବି କି, ଆଲେ ସିଏ ତ ମରିବ ମରିବ, ମୁଁ ବି ମରିବି। କିନ୍ତୁ ପଶୁ ସେମିତି ଭାବି ନଥାଏ, ଆଗେ ଆଟାକ୍ କରିଥାଏ ତା ମାଲିକ ଉପରକୁ ଯିଏ ଆଟାକ୍ କରିଥାଏ। କିନ୍ତୁ ଆଜି ସେଇ ପଶୁ ସେ ମାଲିକକୁ ମାରିଦେଲା ଆଜ୍ଞା। କିନ୍ତୁ ମୋ ମୁଣ୍ଡ ଭିତରେ ଘାଣ୍ଟି ଗଲା। ମୁଁ ତାପରେ ଗୁଗୁଲରେ ସର୍ଚ୍ଚ କଲି ଆଜ୍ଞା, ଦେଖିଲି ଯେ ସେଟା ଏଆଇ ଭିଡିଓ ଆଜ୍ଞା। ଏଆଇ ଭିଡିଓ ଯେତିକି ଭଲ ସେତିକି ଖରାପ ଆଜ୍ଞା। ଏଆଇ ଭିଡିଓ ତମ ପରିବାରକୁ ନଷ୍ଟ କରିଦବ ଆଜ୍ଞା। ଯେତିକି ଆମକୁ ଉପରକୁ ନେଇକି ଯିବ ସେତିକି ବି ତଳକୁ ଖସେଇ ଦବ ଆଜ୍ଞା। ଏଆଇ ଉପରେ କେବେ ବି ବିଶ୍ୱାସ କରନ୍ତୁନି ଆଜ୍ଞା। ଏଆଇ କରି ଆମ ଜୀବନ, ଆମ ଚଲାପଥ ସବୁ ନଷ୍ଟ କରିଦଉଛି ଆଜ୍ଞା। ଆଗରୁ ଦେଖନ୍ତୁ, ଆଗରୁ ଚାକିରି ଲୋକମାନେ ଯାଚୁଥିଲେ, ଆମ କମ୍ପାନୀର କର ଗଭର୍ଣ୍ଣମେଣ୍ଟ ଚାକିରି ଯାଚୁଥିଲେ, କିନ୍ତୁ ଏବେ ଏଆଇ ସିଷ୍ଟମ ଏମିତି ହେଇଗଲା, ଏଇ ମଣିଷ ତିଆରି କଲା, ଏଇ ମଣିଷକୁ ଏଇ ରଙ୍ଗ ତଳ ଆଡୁ ଛୁରୀ କାଟିଲା ରଙ୍ଗ କାଟିଦେଲା ଆଜ୍ଞା। ତେଣୁ ଏଆଇ ସମସ୍ତଙ୍କୁ ଜୀବନକୁ ନଷ୍ଟ କରିଦବ ଦିନେ ନା ଦିନେ। ତେଣୁ ମୁଁ ଗୁଗୁଲରେ ଯେମିତି ସର୍ଚ୍ଚ କଲି, ସେ ଜିନିଷଟା ମିଥ୍ୟା ଆଜ୍ଞା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ନ୍ୟୁଜକୁ ବନ୍ଦ କରନ୍ତୁ। ସେ ପଶୁ ଆଉ ମାଲିକର ସମ୍ପର୍କକୁ ଆପଣ ନିନ୍ଦା ଦିଅନ୍ତୁନି ଆଜ୍ଞା। ଏତିକି କହୁଛି। ଭଲ ଲାଗେ ଆଜ୍ଞା, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ ଆଜ୍ଞା। ଏତିକି କହୁଛି। ଜୟ ଜଗନ୍ନାଥ।